ଅଛି, ମୁଁ ଆସିବି ଗୁରୁକଲ୍ୟାଣ ବାବୁଙ୍କର ମତାମତ ନେବି। ମାତୃଦତ୍ତ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି। ଜାଣିବା ପ୍ରକୃତରେ କ'ଣ ଆସୁଛି ତାଜା ସୂଚନା। ମାତୃଦତ୍ତ, ବର୍ତ୍ତମାନ ପାଟକୁରା ଗଣିତକୁ ନେଇ କ'ଣ ତାଜା ସୂଚନା ଆସୁଛି?
ମନୋଜ, ପାଟକୁରାର ସପ୍ତମ ରାଉଣ୍ଡର ଫଳାଫଳ ଆମ ହାତରେ ଆସି ପହଞ୍ଚିଛି। ତେବେ ସପ୍ତମ ରାଉଣ୍ଡର ଯେଉଁ ଗଣତି ରହିଛି ତାର ଫଳାଫଳ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ତେବେ ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡ଼ି ପାଇଛି 42,037 ଖଣ୍ଡ ଭୋଟ। 42,037 ଖଣ୍ଡ ଭୋଟ ବିଜେଡ଼ି ଖାତାକୁ ଯାଇଛି ସପ୍ତମ ରାଉଣ୍ଡ ସୁଦ୍ଧା। ବିଜେପି ଖାତାକୁ ଯାଇଛି 30,246। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଖାତାକୁ ସପ୍ତମ ରାଉଣ୍ଡ ସୁଦ୍ଧା ଭୋଟ ଯାଇଛି 30,246। ସେହିପରି କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଜୟନ୍ତ ମହାନ୍ତି, ତାଙ୍କ ଖାତାକୁ ଯାଇଛି ସପ୍ତମ ରାଉଣ୍ଡ ସୁଦ୍ଧା 1107। ତେବେ ପାର୍ଥକ୍ୟ ଯଦି ଆମେ ଦେଖିବା ବିଜେଡ଼ି ଏବଂ ବିଜେପି ମଧ୍ୟରେ, ବିଜେଡ଼ି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ବିଜୟ ମହାପାତ୍ର ତାଙ୍କଠାରୁ 11,791 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତେବେ
ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 11,791 ଭୋଟରେ ଆଗରେ ଅଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। 42,037 ଭୋଟ ମିଳିଛି ସାବିତ୍ରୀ ଅଗ୍ରୱାଲଙ୍କୁ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ। ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କୁ ମିଳିଛି 30,246 ଏବଂ ଜୟନ୍ତ ମହାନ୍ତି କଂଗ୍ରେସର, ଯେଉଁ କଥା କୁହାଯାଉଥିଲା ସେଇ ଧାରା ବର୍ତ୍ତମାନ କଂଗ୍ରେସର ମଧ୍ୟ ଜାରି ରହିଛି। 1107 ଖଣ୍ଡ ଭୋଟ ମାତ୍ର ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 11,791 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ସାବିତ୍ରୀ ଅଗ୍ରୱାଲ। ଗୁରୁକଲ୍ୟାଣ, ଆମେ ଯଦି ପାଟକୁରା ନିର୍ବାଚନକୁ ଦେଖିବା, ପାଟକୁରା ନିର୍ବାଚନ ପ୍ରକୃତରେ କାହିଁକି ଏତେ ଚର୍ଚ୍ଚିତ ଏବଂ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ କ'ଣ ଗୁରୁତ୍ୱ ରଖୁଛି?
କେବଳ ପାଟକୁରା ତ ଥିଲା ଆଗରୁ ବିଜୁବାବୁଙ୍କର ଦୁର୍ଗ ଭଳିଆ ଥିଲା, ସେଠି ବି ସେ ହାରିଥିଲେ ଥରେ। କିନ୍ତୁ ରାଜନୀତିରେ ଏଇ ବିଜୟ ମହାପାତ୍ରଙ୍କର ପ୍ରେଜେନ୍ସ, ସେ ବାରମ୍ବାର ଛିଡ଼ା ହେବା ଏବଂ ହାରିବା, ଏସବୁ ଘଟଣାକୁ ଲକ୍ଷ୍ୟ କଲେ ପ୍ରକୃତରେ ପାଟକୁରାର ଇମ୍ପୋର୍ଟାନ୍ସଟା ବଢ଼ିଲା।
ଆଚ୍ଛା,
ମାନେ ଶାସକ ଦଳ ହଉ ବା ବିରୋଧୀ ଦଳ ହଉ, ତାଙ୍କ ଭିତରେ ଟିକେ ଇମ୍ପୋର୍ଟାନ୍ସଟା ବଢ଼ିଲା। ଆଉ ସେ ନିର୍ବାଚନରେ ବିଜୟ କୁହାଗଲା, ଧରନ୍ତୁ 19 ବର୍ଷ, 18-19 ବର୍ଷ ଧରି ସେ ଆସିପାରିଲେନି, ବିଧାନସଭାକୁ ପ୍ରବେଶ କରିପାରିଲେନି, ତାଙ୍କୁ ପ୍ରବେଶ କରିବାର ସୁଯୋଗ ମଧ୍ୟ ଦିଆଗଲାନି, ଏ କଥା କୁହାଗଲା। କିନ୍ତୁ ସେଇ ଅନୁସାରେ ବିରୋଧୀ ଦଳ ମଧ୍ୟ ସେଠି ସକ୍ରିୟ ରହିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ପ୍ରଚାର କରିବା ପରେ ବି ମଧ୍ୟ ଗତ ଲୋକସଭା ଇଲେକ୍ସନ୍ କଥା ଆପଣ ଦେଖନ୍ତୁ, ସେଠି 6000 କେତେ ଭୋଟ ଅଧିକା ପାଇଲା ବିଜେଡ଼ି ପାଟକୁରା ନିର୍ବାଚନ ମଣ୍ଡଳୀରେ, ମାନେ ଲୋକସଭାଟା। ତେଣୁ ଏଥିରୁ ଜଣାପଡ଼ିଲା
ବିଜେଡି ନା କଂଗ୍ରେସ? ବିଜେପି, ସରି, ହଁ, ବିଜେଡି।
ବିଜେଡି ପାଇଲା, ବିଜେଡି ଅଧିକା ପାଇଲା, ହଁ, ଅଧିକା ପାଇଲା, 6000 ଟିକେ ସାମାନ୍ୟ ବେଶୀ।
6323 ଭୋଟ ପାଇଥିଲା।
ଏଥିରୁ ଜଣାପଡ଼ିଲା ଯେ ଯଦିଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଭୋଟ ଅଛି ଏବଂ ପପୁଲାରିଟି ଅଛି, ତା ସତ୍ତ୍ୱେ ନିର୍ବାଚନ ରଣକୌଶଳ ନଥିବାରୁ ବିଜେପି ପଛରେ ପଡ଼ିଗଲା।
ଆଚ୍ଛା,
ଆଉ ସେଥିରେ ମଧ୍ୟ ଯିଏ ପ୍ରାର୍ଥୀ ଥିଲେ ବହୁତ
ତ ସମାନ ଘଟଣା ଆପଣ ଲକ୍ଷ୍ୟ କରୁଛନ୍ତି ପାଟକୁରା ବିଧାନସଭା ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ସେଇଭଳି
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଫେଲ୍ ମାରିଛି
ଏବଂ ଲାଷ୍ଟ ରାଉଣ୍ଡ ନଗଲା ଯାଏଁ କହିହେବନି।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଡେରାବିଶର ଚାଲିଛି, ମୁଁ ଟିକେ ଅଟକାଉଛି। ମାତୃଦତ୍ତ ଅଛନ୍ତି ଲଗାତାର ଆମ ସହିତ। ମାତୃଦତ୍ତ, ଆପଣ ଯାହା ସୂଚନା ଦେଉଥିଲେ ଯେ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି 11,791 ଭୋଟରେ ଆଗରେ ଅଛନ୍ତି। ତ କଥା ହେଉଛି ଏଇ ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଡେରାବିଶର ଚାଲିଛି, ଡେରାବିଶ ବ୍ଲକର ଗଣତି ଚାଲିଛି, 7 ରାଉଣ୍ଡ ସରିଛି, ଆଉ କେତେ ରାଉଣ୍ଡ ଡେରାବିଶର ଗଣତି ଅଛି ଏବଂ ଆକୁ ନେଇକି ବର୍ତ୍ତମାନ କ'ଣ ଯେଉଁମାନେ ବିଭିନ୍ନ ଦଳର ରାଜନୈତିକ ଦଳର କର୍ମୀମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ହଁ, ନିଶ୍ଚିତ ଭାବରେ ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଡେରାବିଶ ବ୍ଲକର ଯେଉଁ ଆପଣ କହୁଥିଲେ ଯେ 7ଟି ରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି, ଡେରାବିଶ ବ୍ଲକରେ ଆଉ ଗୋଟେ ରାଉଣ୍ଡ ମାତ୍ର କାଉଣ୍ଟିଂ ରହିଛି, ଅର୍ଥାତ୍ ଡେରାବିଶ ବ୍ଲକ ପାଇଁ 8 ରାଉଣ୍ଡ କାଉଣ୍ଟିଂ ହେବ। ତେବେ ଯେହେତୁ ବର୍ତ୍ତମାନ 11,791 ଡିଫରେନ୍ସ ଅଛି, ଏ ଡିଫରେନ୍ସଟା 12,000 ଅଥବା 13,000 ହେଇପାରେ ସମ୍ଭାବନା ରହିଛି। କାରଣ ଯେହେତୁ ଡେରାବିଶକୁ ବିଜେଡ଼ିର ଗଡ଼ କୁହାଯାଏ, ଦିବଙ୍ଗତ ନେତା ଯିଏ ରହିଛନ୍ତି ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ଡେରାବିଶରେ ଭଲ ଲୋକ ସମ୍ପର୍କ ଥିଲା, ସେ ଡେରାବିଶରେ କାମ କରିଥିଲେ, ତେଣୁକରି ତାଙ୍କ ପତ୍ନୀ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଆଶା କରିବା ଏବଂ ପାଇବା ଏକ ସ୍ୱାଭାବିକ କଥା। କିନ୍ତୁ ଅନ୍ୟପକ୍ଷରେ ଆମେ ଦେଖିବା ଏଇ ଯେଉଁ ଡିଫରେନ୍ସ 10-12 ହଜାର ରହିବ ଡେରାବିଶର କାଉଣ୍ଟିଂ ଶେଷ ସୁଦ୍ଧା, ଯଦି ଗର୍ଦ୍ଦପୁର ବ୍ଲକ କଥା ମନୋଜ ମୁଁ ଆପଣଙ୍କୁ କହିବି, ଗର୍ଦ୍ଦପୁର ବ୍ଲକରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କର ମଧ୍ୟ ଲୋକ ସମ୍ପର୍କ ଭଲ ରହିଛି। ସେ ସେଠାରେ ବେଶ ଭଲ ଭାବରେ ସମ୍ପର୍କ ରଖିଛନ୍ତି ଏବଂ ପ୍ରଚାର ପ୍ରସାର ମଧ୍ୟ ନିଜର କରିଥିଲେ ଏବଂ ମୋଟାମୋଟି ଭାବରେ ବିଜେପିରେ ସେକରେ ପକେଟ୍ ଭୋଟ କିଛି ଯଦି ଆମେ କହିବା ଗର୍ଦ୍ଦପୁର ବ୍ଲକରେ ରହିଛି। ତେବେ ଏଇ ଯେଉଁ ଡିଫରେନ୍ସଟା ଯଦି ଗର୍ଦ୍ଦପୁର ବ୍ଲକରେ କମିବାର ସମ୍ଭାବନା ଆଶା କରାଯାଏ, ବିଜେପି ଆଶା କରିପାରିବ, କାରଣ ଡେରାବିଶର କମ୍ଟାକୁ କ୍ଷତିଟାକୁ ସେ ଗର୍ଦ୍ଦପୁରରେ ଭରଣା କରିବ। ତେବେ ଗର୍ଦ୍ଦପୁରରେ ଯଦି ଭରଣା କରେ ଡିଫରେନ୍ସଟା ଆଉ ଟିକେ କମିଯିବ। ଏହା ବ୍ୟତୀତ ମାର୍ଶାଘାଇ ବ୍ଲକ ମଧ୍ୟ 6-7ଟି ପଞ୍ଚାୟତ ମାର୍ଶାଘାଇରେ ରହିଛି। ମାର୍ଶାଘାଇ ଭୋଟ ଯଦି ଭାଗ ଭାଗ ହୁଏ ତେବେ ଉଭୟ ବିଜେଡି ଏବଂ ବିଜେପି ଖାତାକୁ ଯିବ। ତେବେ ମୋଟାମୋଟି ଭାବରେ ଗର୍ଦ୍ଦପୁର ବ୍ଲକ ଉପରେ ବର୍ତ୍ତମାନ ନିର୍ଭର କରୁଛି, ଯେହେତୁ ଡେରାବିଶ ବ୍ଲକର ଚିତ୍ର ଏବଂ ସଂଖ୍ୟା ଭୋଟ ସ୍ପଷ୍ଟ ହୋଇଗଲାଣି, ଡେରାବିଶ ଭୋଟରଙ୍କର ମତାମତ ସ୍ପଷ୍ଟ ହୋଇଗଲାଣି। ବର୍ତ୍ତମାନ ଗର୍ଦ୍ଦପୁର ବ୍ଲକ ଉପରେ ଫୋକସ୍ ରହିବ ଏବଂ ଗର୍ଦ୍ଦପୁର ବ୍ଲକକୁ ନେଇ ବିଜେପି ମଧ୍ୟ ଆଶାବାଦୀ ହେବା ସ୍ୱାଭାବିକ, କାହିଁକିନା ଗର୍ଦ୍ଦପୁର ହେଉଛି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ନିଜ ଘର ଏବଂ ସିଏ ସେଠି ଆଶାବାଦୀ ହେବା ସ୍ୱାଭାବିକ। ତେବେ ବର୍ତ୍ତମାନ ଦେଖିବାର କଥା ଯେ ଗର୍ଦ୍ଦପୁର ବିଜେପିର ଯେଉଁ କମ୍ ହେଇଯାଇଛି ଡେରାବିଶ ବ୍ଲକରେ, ତାକୁ କେତେ ଭରଣା କରୁଛି ଏବଂ ସେଇ ଭରଣା ଉପରେ ଡିପେଣ୍ଡ କରେ ବା ନିର୍ଭର କରେ ଫଳାଫଳ। ତେବେ ମାର୍ଶାଘାଇର ଭୋଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, କାହିଁକିନା ମାର୍ଶାଘାଇ ଭୋଟ ଉଭୟ ବିଜେଡି ଏବଂ ବିଜେପିକୁ ଯିବାର ସମ୍ଭାବନା ରହିଛି। ତେବେ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କଂଗ୍ରେସର ଡେରାବିଶ ବ୍ଲକରେ ଯେଉଁ ପାରମ୍ପରିକ ଭୋଟ ଥିଲା କଂଗ୍ରେସ ହାତରୁ ଖସି ଯାଇଛି ବୋଲି ସ୍ପଷ୍ଟ ହେଇଛି, କାହିଁକିନା ପାରମ୍ପରିକ ଭୋଟ ନିଶ୍ଚିତ ଭାବରେ ଭାଗ ଭାଗ ହେଇଯାଇଛି। ତେବେ ଏଇ ପାରମ୍ପରିକ ଭୋଟ ଉପରେ କଂଗ୍ରେସ ଭରସା କରିଥିଲା। ବର୍ତ୍ତମାନ ଡେରାବିଶ ବ୍ଲକରେ ଯେହେତୁ କଂଗ୍ରେସ ହାତ ଖାଲି ହେଇଯାଇଛି, ଗର୍ଦ୍ଦପୁର ଏବଂ ମାର୍ଶାଘାଇକି ନେଇ କଂଗ୍ରେସ ଆଶାବାଦୀ ପ୍ରାୟ ଆଉ ନାହିଁ। ତେଣୁକରି ଡେରାବିଶ ବ୍ୟତୀତ ଗର୍ଦ୍ଦପୁର ଏବଂ ମାର୍ଶାଘାଇରେ ବିଜେପି ଆଶାବାଦୀ ରହିଛି। ମନୋଜ,
ନିଶ୍ଚିତ ଭାବରେ ଆସିବି ପରବର୍ତ୍ତୀ ସମୟରେ ମାତୃଦତ୍ତ ଅଧିକ। ଗୁରୁ କଲ୍ୟାଣ ବାବୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କଥା ହେଉଛି ବିଜୟ ମହାପାତ୍ର ମଧ୍ୟରେ ଉପନିର୍ବାଚନ ହେଇଥିଲା 1980 ମସିହାରେ, ସେତେବେଳେ ବିଜୟ ମହାପାତ୍ର ପାଟକୁରାରୁ ନିର୍ବାଚିତ ହୋଇକି ଆସିଥିଲେ ଏବଂ ଲଗାତାର ଭାବେ ସେ 1985, 90, 95 ପର୍ଯ୍ୟନ୍ତ ଆସିଲେ। କିନ୍ତୁ 2000 ମସିହାରେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟରୁ କାଟି ଦିଆଯାଇଥିଲା ଏବଂ ସେ ସେଠି ତ୍ରିଲୋଚନ ବେହେରାଙ୍କୁ ପ୍ରାର୍ଥୀ କରାଇଥିଲେ ବିଜୟ ମହାପାତ୍ର, ସେ ମଧ୍ୟ ଜିତିକି ଆସିଥିଲେ। କିନ୍ତୁ ତାପରେ ଆପଣ ଯଦି ଲକ୍ଷ୍ୟ କରିବେ 2009ରେ ମଧ୍ୟ ବିଜୟ ମହାପାତ୍ର ରହିଥିଲେ, କିନ୍ତୁ 2014ରେ ସେ ପାଟକୁରା ନିର୍ବାଚନ ଲଢ଼ୁନଥିଲେ, ସେ ଲଢ଼ୁଥିଲେ ମହାକାଳପଡ଼ା ନିର୍ବାଚନ ଲଢ଼ୁଥିଲେ। ପୁଣି ଥରେ ବର୍ତ୍ତମାନ ଆସିଛନ୍ତି 2019ରେ ଆସିଛନ୍ତି। ତ କଥା ହେଉଛି ଏଠି ଯେଉଁ କଂଗ୍ରେସ କଥା ଯଦି ଆମେ କହିବା ଗୁରୁକଲ୍ୟାଣ ବାବୁ, 2014 ନିର୍ବାଚନରେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଜୟନ୍ତ କୁମାର ମହାନ୍ତି, ସିଏ ପାଇଥିଲେ 42,138 ଖଣ୍ଡ ଭୋଟ। ତ 42,138 ଖଣ୍ଡ ଭୋଟ ପାଇଥିବା ଜଣେ ପ୍ରାର୍ଥୀ ଯେତେବେଳେ ତାଙ୍କର ଏତେ ସମର୍ଥନ ଥିଲା ତାଙ୍କ ପଛରେ, ସିଏ ବର୍ତ୍ତମାନ 2019ରେ କଂଗ୍ରେସର ସ୍ଥିତି ଏଭଳି ହେବା ପଛର ନିର୍ଦ୍ଦିଷ୍ଟ କାରଣ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
କଂଗ୍ରେସ ତ ଚାରିଆଡ଼େ ଦେଖନ୍ତୁ ଆପଣ,
ଆପଣ ସାରା ଦେଶର ପ୍ରଭାବଟା କହୁଛନ୍ତି ପାଟକୁରା
ହଁ, ସାରା ଦେଶର ପ୍ରଭାବ ରହିଛି, ରାଜ୍ୟର ପ୍ରଭାବ ମଧ୍ୟ ରହିଛି।
ଆଚ୍ଛା,
ରାଜ୍ୟରେ ମଧ୍ୟ କମିଗଲା। ଦେଖନ୍ତୁ ଏଥର ଗତ ଯେଉଁ ସାଧାରଣ ନିର୍ବାଚନରେ ଆପଣ କଂଗ୍ରେସର ସଂଖ୍ୟା ଆପଣ ଜାଣିପାରିବେ କେତେ କମିଗଲା। ବିଜେଡି ତ ତାର ସରକାର ଗଢ଼ିଛି, କିନ୍ତୁ କଂଗ୍ରେସର ଆଉ କିଛି ନାହିଁ ସ୍ଥିତି କହିଲେ ଚଳେ। ଅଳ୍ପ କେତେ ଜଣ ଇଲେକ୍ଟେଡ଼ ହେଇଛନ୍ତି। ତ ସେମାନେ ବି କହୁଛନ୍ତି ଅପୋଜିସନ୍ ମାନେ ବିରୋଧ କରିବା ପାଇଁ କେବଳ କହୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କିଛି ସାଙ୍ଗଠନିକ ଦକ୍ଷତା ନାହିଁ ବୋଲି ପ୍ରମାଣିତ ହେଉଛି। ସେବେ ଯେଉଁ ଜୟନ୍ତ ମହାନ୍ତି ଛିଡ଼ା ହେଉଥିଲେ ସେ ଧାରାଟାକୁ ବି ସେ ଅପରିବର୍ତ୍ତିତ ରଖିପାରିଥାନ୍ତେ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀରେ ଥାନ୍ତେ।
ମନୋରଞ୍ଜନ ବାବୁ, ସପ୍ତମ ରାଉଣ୍ଡ ସୁଦ୍ଧା 1107 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥୀ 11,791 ଭୋଟରେ ଆଗରେ ଅଛନ୍ତି। ଏ ଟ୍ରେଣ୍ଡ କ'ଣ କହୁଛି?
ମୁଁ ପା କହିଲି ଆପଣଙ୍କୁ, ସେଇ ଟ୍ରେଣ୍ଡଟା, ଆସେମ୍ବଲିର ଟ୍ରେଣ୍ଡଟା ବର୍ତ୍ତମାନ ଅଦ୍ୟାବଧି ରହିଲା ଏବଂ ଜନସାଧାରଣ ଦେଖିଲେ ଦୁଇଟି ଦଳ ଭିତରେ ଷ୍ଟ୍ରେଟ୍ କଟ୍ ପୁରା ଫାଇଟ୍ ହେଉଛି ବିଜେଡି ବିଜେପି ଭିତରେ। ତେଣୁ ସେଠି ପ୍ରାୟତଃ ଆଉ କେହି ଭୋଟକୁ ଲସ୍ କରିବାକୁ ଚାହିଁନାହାନ୍ତି। ସେଠି ମଧ୍ୟ ବିଜେପି ତରଫରୁ ପ୍ରୟାସ କରାଗଲା, ତାଙ୍କ ଯେଉଁ ୱାର୍କର ଏବଂ ଯେଉଁମାନେ ଗଲେ ମୋବିଲାଇଜ୍ କଲେ, ବିଜେଡିର ମଧ୍ୟ ଯେଉଁମାନେ ଦେଖିଲେ ମୋବିଲାଇଜ୍ କଲେ।
କଂଗ୍ରେସ ଉପରେ ଲୋକ ଭରସା ତୁଟେଇ ଦେଇଛନ୍ତି
ନିଶ୍ଚିତ ଭାବରେ। ଯାହା ଟ୍ରେଣ୍ଡଟା ତାକୁ ସତ ମାନିବାକୁ ପଡ଼ିବ ନା। ତାକୁ ଜୟନ୍ତ ମହାନ୍ତି ତାଙ୍କର ପ୍ରଚାର କରନ୍ତୁ, ଆମେ ସାଙ୍ଗରେ ଯାଉ ଲାଗୁ ସବୁ କଥା, କିନ୍ତୁ ଭୋଟ କିଏ ଦଉଛି? ଜନସାଧାରଣ ଦଉଛନ୍ତି। ଏବଂ ସେଇ ଜନସାଧାରଣ ସେଇଠି 42,000 ଭୋଟ ଦେଇଥିଲେ ଫେର ଜୟନ୍ତ ମହାନ୍ତିକୁ, କଂଗ୍ରେସକୁ ଦେଇଥିଲେ। ଆଜି ସେମାନେ କାହିଁକି ସେଠି ସୀମିତ ରହିଛନ୍ତି? ବର୍ତ୍ତମାନ ସୁଦ୍ଧା 1000 1500 ଭୋଟ।
ଯେ ବିଜୟ ମହାପାତ୍ର ଆସିଲା ପରେ କିଛି ଫରକ ପଡ଼ିଲା ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ରହିବ। ବିଜୟ ମହାପାତ୍ର ରାଜନୀତିରେ ପୁରୁଖା ଲୋକ ଏବଂ ତାଙ୍କର ଗୋଟେ ଦବଦବା ମଧ୍ୟ, ସେ ଗର୍ଦ୍ଦପୁର ତାଙ୍କ ଘର, ସେ କନଷ୍ଟିଚୁଏନ୍ସି ଭିତରେ ବହୁତ ତାଙ୍କର ଅଭିଜ୍ଞତା ରହିଛି ସେ ବିଷୟରେ। ଏବଂ କିନ୍ତୁ ତାଙ୍କର କଥା ହେଇଛି ଏଠି ସେଠି ଦୁଇଟା ଟାର୍ଗେଟ ନବୀନ ବାବୁଙ୍କର ସବୁବେଳେ ଥିଲା। ଗୋଟେ ବୈଜୟନ୍ତ ବାବୁଙ୍କର ଟାର୍ଗେଟ ଥିଲା ପାର୍ଲାମେଣ୍ଟ ଉପରେ, ତାଙ୍କୁ ସେ ଦଳ ଛାଡ଼ିଥିଲେ ଏବଂ ବହିଷ୍କାର କରାଯାଇଥିଲା। ସେକେଣ୍ଡ ହେଉଛନ୍ତି ସବୁବେଳେ ରାଜ୍ୟ ସରକାରଙ୍କ ଅଡ଼ୁଆରେ ପକାଇଛନ୍ତି ବିଜୟ ମହାପାତ୍ର। ତେଣୁ ବିଜୟ ମହାପାତ୍ର ବହୁତ ସେଠି ମଧ୍ୟ ଚର୍ଚ୍ଚା ବି ହେଉଥିଲା। ଆମେ ଗଲାବେଳେ ଲୋକ କହିଛନ୍ତି ଯେ 112 ସିଟ୍ ଅଛି, ଇଏ ଅଛି, କାହିଁକି ଗୋଟେ ବିଜୟ ମହାପାତ୍ରଙ୍କ ପ୍ରତି ସରକାର ଏତେ ଅଡ଼ୁଆ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେ ଜିତିଲେ ଭଲ ହୁଅନ୍ତା। କିନ୍ତୁ ମାଇଣ୍ଡ କିନ୍ତୁ କ'ଣ ନବୀନ ବାବୁଙ୍କ ଉପରେ ଆସ୍ଥା ଅଛି ଏଇଆ, ସେ କହୁଛନ୍ତି ଯେ ନାଇଁ, ଏଠି କନଷ୍ଟିଚୁଏନ୍ସି ମୋର, ମୁଁ ଆର ଡେଭଲପମେଣ୍ଟ ଦେଖିବି। ତେଣୁ ଇଏ ବିଶ୍ୱାସ କୌଣସି ଜାଗାରେ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଡେରାବିଶର ସେଇ ଅଞ୍ଚଳକୁ ଦେଖିଲେ
ତାମାନେ ଯେତିକି ବିକାଶ ହବା କଥା, ଯେହେତୁ ବିଜୁ ଜନତା ଦଳ ସେଠି ବିଧାୟକ ଥିଲେ, ଯେତିକି ବିକାଶ ହବା କଥା ସେତିକି ବିକାଶ ହେଇନି। ନବୀନ ବାବୁ ଯେହେତୁ ବ୍ୟକ୍ତିଗତ ଭାବେ କହିଲେ ଯେ ମୁଁ ବିକାଶ ଦେଖିବି,
ସେ ଯିବା ଫଳରେ ମଧ୍ୟ ଆପଣ ଦେଖନ୍ତୁ କମ୍ପିଟିସନ ଷ୍ଟିଫ୍ ହେଲା ପରେ ସେ ତାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଯୋଉ କଥା ସୁଲତା କହୁଛନ୍ତି, ଆମେ ଦେଖୁଛୁ ଏବେ।